ଦେଖିପାରୁଥିବ, ଏବେ ଟିକେ ଆମେ ଛାତ ଉପରେ ବସିଛୁ। ଦେଖିପାରୁଥିବେ, ଛାତ ଉପରେ ସବୁ କପଡ଼ା ଶୁଖାଥିଲା। ଛୁଆ ଗୁଡ଼ା ସବୁ କପଡ଼ା ତୋଳିକି ଆଣି ରଖିଛନ୍ତି। ଛୁଆ ମାମନ ଆଉ ତାର ସାଙ୍ଗମାନେ ସବୁ ତଳକୁ ଯାଇଛନ୍ତି। ମୁଁ ଟିକେ ଉପରେ ବସିଛି ଖରାରେ। ଭାବିଲି ଆପଣମାନଙ୍କ ସହିତ ଗୋଟେ ଜିନିଷ ଆଜି ସେୟାର କରିବି। ଦେଖିପାରୁଥିବେ, ଫେସ୍ ଗୁଡ଼ା କେମିତି ସବୁ ହେଇଯାଇଛି, ଟିକେ ମାନେ ରଫ୍ ରଫ୍ ହେଇଯାଉଛି, ମାନେ ଟିକେ ପୁରା ଡ୍ରାଏ ହେଉଛି ସ୍କିନ୍ ଗୁଡ଼ା। ଆଜି ଭାବିଲି ସେଇଟା ବି ମୁଁ ବି ୟୁଜ୍ କରିବି, ଆପଣମାନଙ୍କ ସହିତ ବି ସେଇଟା ସେୟାର କରିବି। ଭାବିଲି ଟିକେ ୟୁଜ୍ କରୁଛି, ସେୟାର କରିଦେବା। ସମସ୍ତେ ଟିକେ ଚମକୁଛନ୍ତି, ମୁଁ ଟିକେ ଚମକିବିନି? ସେଥିପାଇଁ ଇଚ୍ଛା ହେଲା ଟିକେ ଚମକିବା ପାଇଁ। ଚାଲନ୍ତୁ ବନେଇ ନେବା। କ'ଣ ଲଗେଇଦେବା? ଇଟା ବାଲି ଯାହା ପାଇଁ ଲଗେଇଦେବା। ଆଉ ନାଇଁ ନାଇଁ, ସେମିତି ନାଇଁ। ଇଟା ବାଲି ତ ଲଗେଇଲେ ଗନ୍ଦା ଦିଶିବ। ତାପରେ ଗୋଟେ ଫେସ୍ ପ୍ୟାକ୍ ଲଗେଇଦେବା। ଆଉ ଖରାରେ ବସିଛି ତ ଦେଖାଯିବନି, ଆଖିଟା ମାନେ ଖୋଲି ହେଉନି। ଟିକେ ମହୁ ପଡ଼ିଛି। ମୋ ଖୁସି ମାମା ତାକୁ କ'ଣ କରିଛନ୍ତି ତା ମୁଁ ମହୁ ପକେଇକି ଆଣିଥିଲି, ତାକୁ ରୋଜ୍ ୱାଟର୍ ପକେଇ ଦେଇଛନ୍ତି। ଆମର ସ୍କିନ୍ ଟୋନର୍ଟା ଯେଉଁଟା ଆମର, ଆଉ ସେଇଟା ସ୍କିନ୍ ଟୋନର୍ ଭଳିଆ କାମ କରିବ। ସ୍କିନ୍ ଟୋନର୍ ବି ଲଗେଇଲେ ମାନେ ଯେତିକି ସବୁ ମାନେ ମଇଳା ଫଇଳା ସବୁ ଅଛି ଆମ ମୁହଁରେ ତ କାଢ଼ିଦେବ, କ୍ଲିନ୍ କରିଦେବ ନା ନିଶ୍ଚିତ। ଏବେ ଟିକେ ତା ଦେହରେ ଗୋଟେ ମେଜିକାଲ ପାଉଡ଼ର ପକେଇଦେବା, ବିଟ୍ରୁଟ୍ ପାଉଡ଼ର। ତମେ ଦେଖୁଥିବ, 15 ମିନିଟ୍ ଗଲା, ପରିଶ୍ରମ କରି କରି ତାକୁ ଫେଣ୍ଟି ଦେଲି, ସେ ଏମିତି ହେଇଗଲା। ଏବେ ମୁଁ ଭୂତ ହେଇଯିବି। ଖୁସି ମାମା ମୋତେ କହିବ, "ମାମା, ତମେ ଭୂତ ହେଇଗଲ।" ଲଗେଇ ସାରିଲା ପରେ ଦେଖେଇବି ଫ୍ରେଣ୍ଡସ୍ ମାନେ, ଦେଖିବ ନିଶ୍ଚିନ୍ତ ମୁଁ ଭୂତ କେମିତି ହେଉଛି। ଦେଖ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଫାଇନାଲି ମୁଁ ପୁରା ଭୂତ ଲୁକ୍ରେ ପଳେଇ ଆସିଲି ଆପଣଙ୍କ ପାଖକୁ, ପୁରା ଚୁଡ଼େଲ। ଆଉ କାହାକୁ ଏମିତି ଚୁଡ଼େଲ ହେବାର ଅଛି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କିନ୍ତୁ ତାପରେ ପକ୍କା ହିରୋଇନ୍ ହେଇଯିବେ ହେଲା ନିଶ୍ଚିନ୍ତ। ଫେସ୍ ପୁରା ଗ୍ଲୋ କରିବ, ଚୁଡ଼େଲରୁ ପୁଣି ହିରୋଇନ୍ ହେଇଯିବେ। ଫ୍ରେଣ୍ଡସ୍ ମାନେ, ନିଶ୍ଚୟ ଟ୍ରାଏ କରନ୍ତୁ। ଠିକ୍ ଅଛି, ମୁଁ ଏଇଟା ଧୋଇ ସାରିଲା ପରେ ଆପଣମାନଙ୍କୁ ନିଶ୍ଚିନ୍ତ ମୋର ଚୁଡ଼େଲ ମୁହଁଟା କେମିତି ହିରୋଇନ୍ ହେଉଛି ନିଶ୍ଚିନ୍ତ ଦେଖେଇବି। ଫ୍ରେଣ୍ଡସ୍ ମାନେ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ ନିଶ୍ଚିତ। ଫାଇନାଲ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଖାଲି କେବଳ ମୁହଁ ଧୋଇଛି, ଫେସ୍ ୱାଶ୍ ଜମା ବି କରିନି। ଦେଖିପାରୁଥିବେ, ଓଠ ବି ପିଙ୍କ ପିଙ୍କ ଟାଇପ୍ର ହେଇଯାଇଛି। ମାନେ ଓଠରେ ବି ଲଗେଇଲେ ବି ଆପଣଙ୍କ ଓଠ ଯଦି ବ୍ଲାକ୍ ପଡ଼ିଯାଇଥିବ, ବହୁତ ଲିପଷ୍ଟିକ୍ ୟୁଜ୍ କରୁଛନ୍ତି, ଯଦି ବ୍ଲାକ୍ ବି ପଡ଼ିଯାଏ, କାରଣ ମୁଁ ବହୁତ ଲିପଷ୍ଟିକ୍ ୟୁଜ୍ କରେ, କିନ୍ତୁ ସେଥିପାଇଁ ବ୍ଲାକ୍ ବି ପଡ଼ିଯାଉଛି। ମୁଁ ଓଠରେ ବି ଲଗେଇଥିଲି ଟିକେ। ଆଉ ଦେଖିପାରୁଥିବେ, ପୁରା ଧୋଇ ଧାଇ ପଳେଇ ଆସିଛି। ମୋ କପଡ଼ା ଖରାପ ହେଇଛି, ଖାଲି ଟିକେ ଯାଉଛି ଏବେ ଗାଧେଇ ସାରେ। କେବଳ ଫେସ୍ଟା ହିଁ ଧୋଇକି ଆପଣମାନଙ୍କ ସହିତ ମୁଁ ଦେଖେଇଲି। ଭଲ ଲାଗୁଛି ନା ଫ୍ରେଣ୍ଡସ୍ ମାନେ? ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ବିନ୍ଦିଟାକୁ ଏଇଠି ଲଗେଇ ଦେଇଥିଲି। ଏବେ ଯାଉଛି ଗାଧେଇ ପାଧେଇ ଆସିବା।
ମୋ ବାବା ଟିକେ ପଡ଼ିଛନ୍ତି, ମୋ ବାବା ପଡ଼ିଯାଇଛନ୍ତି ଗାଡ଼। ପ୍ଲିଜ୍, ମୋ ବାବା ଟିକେ ଭଲ କରିଦିଅ, ମୋ ବାବା ଟିକେ।
ମାନେ ମୋର ଟିକେ ଗାଜର ହାଲୁଆ ହେଉଛି, କାରଣ ମୁଁ ପୁରା ଏଠିଟା ଦେଖେଇ ପାରିଲିନି ପୁରା ରେସିପିଟା ମୁଁ କେମିତି ବନେଇଲି। ଆଉ ଖୁସି ମାମା ଯେହେତୁ ଫୋନ୍ ନେଇଥିଲେ, ସେଥିପାଇଁ ବନେଇ ପାରିଲିନି। ସେଥିପାଇଁ ପୁରା ପାଣି କ୍ଷୀର ପୁରା ଛାଡ଼ିଦେଲାଣି ଏବେ। ଦେଖିପାରୁଥିବେ, ପୁରା ହେଇଗଲା ମୋର ଗାଜର ହାଲୁଆ ହେଇଗଲାଣି, ପୁରା ଶୁଖିଲା ଶୁଖିଲା ହେଇଗଲାଣି। ଏବେ ଟିକେ ପନିର, ଟିକେ ମାନେ ପନିର ଚିଲି ଟିକେ କରିବି। ତା ଦେହରେ ଟିକେ ଅଦା ରସୁଣ ପେଷ୍ଟ, ଟିକେ ଶୁଖିଲା ମସଲା ଦେଇ ତାକୁ ଟିକେ ଗୋଳେଇକି ରଖିଦେଇଛି। ଆଉ ଏଠି ଦେଖିପାରୁଥିବେ, କ୍ୟାପ୍ସିକମ୍ ଆଉ ପିଆଜ କାଟିଛି। ଏଠି ବିସ୍କୁଟ ଡବାରୁ ଖୋଲା ହେଇକି ରହିଯାଇଛି।